ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗ ସମସ୍ତେ କେମିତି ଅଛ? ଭଲରେ ଅଛ ତ? ମୁଁ ବି ବହୁତ ଭଲ ଅଛି ଆଉ ତୁମେମାନେ ବି ସମସ୍ତେ ଭଲରେ ଥାଅ ଆଉ ଭାଇର ଭିଡ଼ିଓକୁ ସଦାବେଳେ ସପୋର୍ଟ କରିଥାଅ। ଆଉ ଚାଲ ଆଜି ଦୋକାନ ଯିବା। ଦୋକାନରେ ତ କାମ ଦାମ ହେବ, ଦେଖେଇମି। ଆଉ ଗୋଟେ ନୂଆ ଜିନିଷ ଆମ ଘରକୁ ଆସିଛି, ତାକୁ ଟିକେ ଦେଖେଇଦେମି ତୁମମାନଙ୍କୁ, ତୁମେମାନେ ବି ଟିକେ ଖୁସି ହେଇଯିବ। ରୁହ, ଆବାଜଟା ଆସିବ। ବନ୍ଦ ହେଇଗଲା। ଏଇ ଆବାଜଟା ଆସିଲା। ତ ଚାଲ ଆଗେ ସେଟା ଦେଖେଇଦେମି, ତାପରେ ଦୋକାନ ଯିବା। ଦେଖ, ଏଇଠି ତଳେ ଅଛି, ଦେଖ, ଦେଖୁଛ? ଇଏ ହେଉଛି ନୂଆ ଜିନିଷ। ଚାଲ ପାଖକୁ ଯାଇକି ଦେଖେଇବା। ଦୂରରେ ଏଠି ଜୁମ୍ କଲାକୁ ଫାଟି ଯାଉଛି, ତ ଭଲସେ ଦେଖାଯାଉନି। ପାଖକୁ ଯିବା, ପାଖକୁ ଯାଇକି ଦେଖେଇବି। ଇନଷ୍ଟାଗ୍ରାମରେ ବି ସମସ୍ତେ ଯାଇକି ଫଲୋ କର। ଇନଷ୍ଟାଗ୍ରାମରେ ବି ରିଲ୍ସ ପୁରା ଝାକାସ ଝାକାସ ଆସୁଛୁ। ତ ରିଲ୍ସ ଏମିତି ଆସୁଛି ଯେମିତି ଯେଉଁମାନେ ଧୋକା ଖାଇଥିବେ, ଧୋକା ଖାଇସାରିଲା ପରେ ପୁରା ବେକଅପ୍ ପୁରା ହେନଛିନ୍ କରିକି ପୁରା ଯେମିତିକା କଣ୍ଟା ଫୁଡ଼ିଲା ଲାଗେ, ସେମିତି ରିଲ୍ସ ଆସୁଛୁ। ଆଉ ସବୁବେଳେ ସପୋର୍ଟ କର, ଭିଡ଼ିଓକୁ ଦେଖ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓକୁ ଯାଇକି ସପୋର୍ଟ କର, ଦେଖ, ଫଲୋ କର ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରତେ ଭୁଲନି ଜମା। ଆଉ ଭାଇଟାକୁ ସବୁବେଳେ ସପୋର୍ଟ କର। ତୁମ ଆଶୀର୍ବାଦ ମୁଁ ଆଗକୁ ବଢ଼ିପାରେ। ତ ତୁମେ ଯଦି ଖୁସିରେ ମୋତେ ସପୋର୍ଟ କରିବ, ତାହେଲେ ମୁଁ ବହୁତ ଆଗକୁ ଯିବି। ତ ତୁମେମାନଙ୍କୁ ନେଇକି ଆଗକୁ ମୁଁ ବଢ଼ିତେ ଚାହୁଁଛି। ତ ଚାଲ ତଳକୁ ଯିବା ମିଟୁ ପାଖକୁ। ମିଟୁ ଭୁଗଉଛୁ, ତା ପାଖକୁ ଯିବା। କାହିଁକିନା ମୁଁ ତା ସହିତ ଏବେ କଥା ହେଉଥିଲି ନା, ତ ଏବେ ପଳେଇ ଆସିଛି ଉପରକୁ। ଉପରେ ଆସିକି ଭିଡ଼ିଓ କରୁଛୁ। ତ ସିଏ ମୋତେ ଖୋଜୁଛୁ, ଆବାଜ କରୁଛୁ, ଦେଖୁଛ ନା କେମିତିକା? ଚାଲ ତା ପାଖକୁ ଯିବା। ଦେଖ, ମିଟୁ ପାଖକୁ ଆସିଛି। ମିଟୁ କେମିତି କରୁଛୁ? ମିଟୁ, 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 ଏ ମିଟୁ, ଡାକିଦେ ତ। ମିଟୁ, ଏ ମିଟୁ। ଏଇଟା ବେଶୀ ଦିନ ହେଇନି, ମାତ୍ର 8-10 ଦିନ ହେବ ଆସିକି ରହିଛି। 8-10 ଦିନ ହେବ ମାନେ ଉଡ଼ି ଆସିଥିଲା। ତାପରେ ବୋଉ ତାକୁ ଖାଇତେ ଦେଇଛି, ଖାଇତେ ଦେଇକି ଧରି ନେଇଛି। କାହିଁକିନା ପୋଷା ମାନିଗଲାନି, ଆଉ ଖୁମ୍ପୁନି ଏତେ, ତଥାପି ଖୁମ୍ପି ଦେଉଛୁ। ମିଟୁ, ଡାକିଦେ ମିଟୁ, କହ ମିଟୁ। ସେ ବି ହୁଇସିଲ୍ ବଜାଏ। ଆଉ ଥରେ କହ ମିଟୁ, ଏ ମିଟୁ, ମିଟୁ, ଏ ମିଟୁ। ଏଠି ମିଟୁ ଅଛି, ଏଠି ଆମ କାଳି। କହିଦେ, କହ ମିଟୁ, ଏ ମିଟୁ। ଖୁପୁଛି କି ସବେ ଲାଗି ଯାଉଛୁ? ଓହ, ମିଟୁ କାମୁଡୁଛୁ ମତେ, ମତେ କାମୁଡୁଛୁ, ମତେ କାମୁଡୁଛୁ। କିସ ହେଇଛି? ହାଁ, କିସ ହେଇଛି? ତୁ କହ ମିଟୁ, ଏ ମିଟୁ। କହିଦେ, କହ ମିଟୁ। କାଳିକୁ ଟିକେ କାଢ଼ିବା। ଆ କାଳି, ଆ ଆ ଆ ମା କାଳି। ଦୌଡ଼ୁଛି ସେ। ଶୋଇ ହୋଇ। କେଜାଣି ଜଣା ପଡୁନି। ତୁ ପୁଅ ନା ଝିଅ ବେ କାଳି? ତା ନାଁ ତ କାଳି ଦିଆହେଇଛି ନା, ପୁଅ ନା ଝିଅ କେ ଜଣା, ଜଣା ପଡୁନି। କାଳି, କାଳି ନା କାଳି ଆମ। ଯା ଯା, ଭିତରକୁ ପଳା, ଭିତରକୁ ଯା, ପଳା। ତ ଦେଖିଲ ସାଙ୍ଗମାନେ, ମୋ କାଳି ଆଉ ମିଟୁ। ତ ଚାଲ ଏବେ ଯିବା ଦୋକାନ, କରିବା କାମ। ତ ହେଲୋ ସାଙ୍ଗମାନେ, ତ ସାଙ୍ଗମାନେ ମୁଁ ଦୋକାନ ଏବେ ପହଞ୍ଚି ସାରିଛି, ଦୋକାନରେ ଅଛି। ତ ଚାଲ ଆଜି ଦୋକାନରେ କାମ ହେବ ଗୋଟେ ସାଇକେଲ। ଆଉ ବାପା ବି ନାହାନ୍ତି, ବାପା ଯାଇଛନ୍ତି ଗୋଟେ ଅଲଗା ଜାଗାକୁ। ତ ମୁଁ କାମ କରୁଛି। ତ ଏଇ ଯେଉଁ ସାଇକେଲଟା ଅଛି, କାମ ହେବ, ଦେଖାଉଛି କିସ କିସ କାମ ହେବ। ହେଲା, ଦେଖ।
ଖୋଲି ଦେଇକି ତାପରେ ଆଉ ଭିତରେ ବି ସଫା କରିଦେବା। ସଫା କରିସାରିଲା ପରେ ଯଦି ସେଟା ଭଲ ଥିବ, ତାହେଲେ ସେଇଟାକୁ ଲଗେଇବା, ନହେଲେ ଆଉ ଗୋଟେ ନୂଆ ଲାଗିବ।
ତ ସାଙ୍ଗମାନେ ଦେଖ, ଖୋଲିକି ଆକୁ ସଫା କରିଦେଇଛି। ତ ଏଇଟା ଭଲ ଅଛି। ଆକୁ ବିବି ସେଟ୍ ଏକ୍ସେଲ୍ କୁହାଯାଏ। ଆ ଭିତରେ ଏଇଟା ଲାଗିଥାଏ। ଆଉ କପ୍ ଦୁଇଟା ଲାଗେ, ଏପଟେ ଗୋଟେ କପ୍, ସେପଟେ ଗୋଟେ କପ୍। କପ୍ଟା ଭଲ ଅଛି। ତ କପ୍ ଏକ୍ସେଲ୍ ସବୁ ଭଲ ଅଛି, ଆଉ ନୂଆ ଲାଗିବନି। ତ ଏ ପୁରୁଣାରେ ଖାଲି ବଲ୍ ଲାଗିବ। ତା ବଲ୍ ଲାଗିକି ଏଟାକୁ ସଫା କରାହବ। ସଫା କରିଦେଇକି ସେଟା ଲଗେଇଦେବି, ରହିଯିବ।
ମାନେ ଦେଖିଲ, ବିବି ସେଟ୍ କାମ ହେଲା ପୁରା, ଏଟା ଖୋଲିକି ପୁରା ମାନେ ଅଏଲିଂ ହେଲା। ତ ଆର୍ ବିବି ସେଟ୍ କପ୍ ସବୁ ଭଲ ଥିଲା। ତାପରେ ସେଇ ପୁରୁଣା କପ୍ରେ ନୂଆ ବଲ୍ ଦିଆହେଲା। ବଲ୍ ଦେଇକି ତାପରେ ଭଲସେ ତାକୁ ଫିଟିଂ କରିଦିଆହେଲା। ବଲ୍ ଦେଇକି ଫିଟିଂ କରାହେଲା। ଫିଟିଂ କରିସାରିଲା ପରେ ଏଠି ନୂଆ କ୍ୱାର୍ଟର ପିନ୍ ଦୁଇଟା ଲାଗିଲା। ଆଉ ତାର ଯାହା ମାନେ ଭିତରେ ଯାହା ଥିଲା, କପ୍ ଥିଲା, ତାପରେ ବିବି ଏକ୍ସେଲ୍ ଥିଲା, ତ ସେଇଗା ହିଁ ଲାଗିଛି। ତ ତାଙ୍କର ଖରାପ ହେଇନଥିଲା, ତ ସେଇ ସେଇଗା ହିଁ ଲଗେଇ ଦିଆହେଇଛି, ନୂଆ କିଛି ଲାଗିଲାନି। ଯଦି ତାର ଏପଟେ କପ୍ ସେପଟେ କପ୍ ଏକ୍ସେଲ୍ ବିବି ଏକ୍ସେଲ୍ଟା ଯଦି ଖାଇ ଯାଇଥାନ୍ତା, ତାହେଲେ ଲୁହା ଲାଗିଥାନ୍ତା। ତ ଭଲ ଅଛି ସେଇ ଜିନିଷଟା, ଚେଞ୍ଜ କରିବାନି, ସେଇ ଜିନିଷଟା ହିଁ ଲଗେଇ ଦିଆହେଲା। ତ ଚାଲ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଭାଇଟାକୁ ସପୋର୍ଟ କରୁଥିବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।